ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ବୈପାରିଗୁଡ଼ାରେ 13 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ 20ତମ କାର୍ଗିଲ ବିଜୟ ଦିବସ ପାଳିତ। ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କୁ ସମ୍ମାନ। ସିରିଏଲ କିଲିଂ ପରେ ପୋଲିସର ସର୍ଭେଲାନ୍ସରେ କଟକ ସହର।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ାଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବୈପାରିଗୁଡ଼ା ସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ 20ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ବିଏସ୍ଏଫ୍ କ୍ୟାମ୍ପର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ଭୂପେନ୍ଦ୍ର ପ୍ରତାପ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁମୁଦ ରଞ୍ଜନ ମହାରଣା, ଅଧ୍ୟାପକ ସଦାନନ୍ଦ ଅଡାରୀ, ଅଧ୍ୟାପକ ରାଜକିଶୋର ନାୟକ, ଅଧ୍ୟାପିକା ସୁଭଦ୍ରା ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ାର 13 battalion BSF second in commandant Bhupendra Pratap Singh ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ କାର୍ଗିଲ ବିଜୟ ଦିବସ ଉପରେ ବୁଝାଇଥିଲେ। 1999 ଜୁଲାଇ ଆଜିର ତାରିଖରେ ଭାରତୀୟ ସେନାର ଅପରେସନ ବିଜୟର ସଫଳତାକୁ ପୂରିଲା 20 ବର୍ଷ। ସେତେବେଳେ ଯୁଦ୍ଧରେ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲା ଭାରତୀୟ ସେନା। ଯୁଦ୍ଧ 60 ଦିନ ପର୍ଯ୍ୟନ୍ତ ଚାଲିଥିଲା। କାର୍ଗିଲ ଯୁଦ୍ଧ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଘୋଷିତ ଯୁଦ୍ଧ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ବୋଲି ବୁଝାଇଥିଲେ। ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ବେଳେ 13 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସ୍ଥିତ ଆଖଣ୍ଡଳମଣି ମନ୍ଦିର ପରିସରରେ ନବରଙ୍ଗପୁରର ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ନାଗରିକମାନଙ୍କ ସଭାପତି ଶ୍ରୀ ରାଧାନାଥ ବେହେରା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏ ଶ୍ରୀରାମକାନ୍ତ ନାୟକ, ଉପଜିଲ୍ଲାପାଳ ଶ୍ରୀ କରୁଣାକର ରାଇକା ଏବଂ ଡିଏସ୍ଏସ୍ଓ ଶ୍ରୀ ନାରାୟଣ ବେହେରାଙ୍କ ସମେତ 71 ଜଣ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁରର ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ମାନପତ୍ର ଦିଆଯାଇଛି। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିରିଏଲ କିଲିଂ ପରେ ଦ୍ୱିତୀୟ ରାତିର ରାତି ତମାମ କଟକ ସହର ଥିଲା ପୋଲିସର ସର୍ଭେଲାନ୍ସରେ। ରାସ୍ତାରେ ଏକୁଟିଆ ଶୋଉଥିବା ଲୋକଙ୍କୁ ଉଠାଇ ଏକତ୍ର କରାଇବା ସହ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ। ଖୋଦ୍ ପୋଲିସ ଡିସିପି ଅଖିଲେଶ୍ୱର ସିଂ ସମସ୍ତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ତିନି ତିନୋଟି ହତ୍ୟା ପରେ ଆତଙ୍କ ଅବସ୍ଥାରେ କାଳାତିପାତ କରୁଛନ୍ତି କଟକ ସହରର ବାସିନ୍ଦା। କଟକ ସହରର ପ୍ରମୁଖ ସ୍ଥାନ ଯଥା ଓଏମ୍ପି, ମଧୁପାଟଣା, କଲେଜ ଛକ, ରାଣୀହାଟ, ମେଡିକାଲ ଷ୍ଟେସନ ମାନଙ୍କରେ ଲୋକମାନଙ୍କର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ବିଭିନ୍ନ ଥାନାର ଅଧିକାରୀମାନେ।
ଆମେ ଯୋଉ ଇଏ ଦୁଇଟା ଘଟଣା ହେଲା, ତିନିଟା ହେଲା, ତାପରେ ଆମେ ଯୋଉ ପେଟ୍ରୋଲିଂ ଆଉ ୟାର କଡ଼ାକଡ଼ି କରିଛୁ। ଆମର ସବୁ ଆଇଆଇସି, ଏସିପି ରାତି ଭର ପେଟ୍ରୋଲିଂ କରୁଛନ୍ତି। ଆମର ଅଫିସର ମାନେ ବି ଆଉ ଦିଆଯାଇଛନ୍ତି, ସେମାନେ କରୁଛନ୍ତି, ଫୋର୍ସ ବି ଦିଆଯାଇଛି। ତ ସବୁ ଜାଗା ଆମର ମେନ୍ ଫୋକସ୍ ଅଛି ଗୋଟେ କି ପୁଣି ଏମିତି ଇନସିଡେଣ୍ଟ ହଉନାହିଁ, ସେ ପାଇଁ ଆମେ ପ୍ରିକସନ୍ ନେଉଛୁ। ସେଇ ଦୃଷ୍ଟିରେ ଆଜି ବି ଆମର ଡିପ୍ଲୟମେଣ୍ଟ ଅଛି ବିଭିନ୍ନ ଜାଗାରେ।
ସମସ୍ତଙ୍କ ନଜର କେବେ ଧରାହେବ ସେହି ସିରିଏଲ କିଲର, କେବେ ପଡ଼ିବ କିଲିଂ ଉପରେ ପୂର୍ଣ୍ଣଚ୍ଛେଦ, ତାହା ଦେଖିବାକୁ ବାକି ରହିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।